ଚାଲନ୍ତୁ ଆଜି ବନେଇବା ପାଲକ ପକୁଡ଼ି। ସେଥିପାଇଁ ଏଇଠି ମୁଁ କିଛି ପାଳକ ପତ୍ରକୁ ଧୋଇ ନେଇଛି। ତାପରେ ଆଳୁ କିଛି ମଧ୍ୟ ସିଝେଇ ନେଇଛି। ଆଳୁ ସିଝିଯିବା ପରେ ତାକୁ ଚୋପା ଛଡ଼େଇ ତାକୁ ଏଇଠି ଚକଡ଼ି ରଖିଦେଇଛି। ଏପଟେ ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ ଦେଇଛି କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ଟିକେ ଫୁଟଣ ପକାଇ କାଟି ରଖିଥିବା ପିଆଜକୁ ଦେଇଦେଇଛି। ପିଆଜ ଟିକେ ସମୟ ଭାଜି ହେବା ପରେ ସେଥିରେ ଦେଇଛି ଅଦା ରସୁଣର ଛେଚା। ତାପରେ ଟିକେ ସମୟ ଯିବା ପରେ ସେଥିରେ ମୁଁ ଦେଇଛି ଦୁଇଟି ଟମାଟୋକୁ କାଟି। ଟମାଟୋ ଅଧା ସିଝିଯିବା ପରେ ସେଥିରେ ଯେଉଁ ଆଳୁକୁ ମୁଁ ଚକଡ଼ି ରଖିଥିଲି, ସେ ଆଳୁକୁ ଦେଇଦେଇ କିଛି ସମୟ କଷି ନେଇଛି। ତା ଉପରେ କାଟି ରଖିଥିବା ଧନିଆ ପତ୍ର ଦେଇଦେଇଛି। ଏପଟେ ଆଉ ଗୋଟେ ପାତ୍ରରେ ନେଇଛି କିଛି ବେସନ, ଟିକେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଜୁଆଣି। ତାକୁ ଭଲ ଭାବରେ ଗୋଳେଇ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ ଗୋଟେ ବେଟର୍ ପ୍ରସ୍ତୁତ କରି ନେଇଛି। ଏପଟେ ଗ୍ୟାସ୍ରେ କଡ଼େଇ ବସାଇ ଆଉ କିଛି ରିଫାଇନ୍ ତେଲ ଦେଇ ତାକୁ ଗରମ କରି ନେଇଛି। ଯେଉଁ ପାଲକ ପତ୍ର ରଖିଥିଲି, ସେଥିରେ ଆଳୁ ମସଲାକୁ ଦେଇ ସେଇ ପାଳଙ୍ଗ ପତ୍ରକୁ ଯେଉଁ ରଖିଥିଲି ବେଟର୍ ସେଥିରେ ବୁଡ଼େଇ ଏଇଠି ତାକୁ କଡ଼େଇରେ ଛାଣି ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ପାଲକ ପକୁଡ଼ି। ଯଦି ଭଲ ଲାଗିଥାଏ, ନିହାତି ସବସ୍କ୍ରାଇବ୍ ଗୋଟେ କରିବେ। ରହିଲି, ନମସ୍କାର।